ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମର୍ଣ୍ଣିଂରୁ ତ ମୋର ସବୁ ଛୋଟ ମୋଟ କାମ ସବୁ ସରିଯାଇଛି। ମୁଁ ଏବେ ଆସିଛି ବ୍ରେକଫାଷ୍ଟ ବନେଇବା ପାଇଁ। ବ୍ରେକଫାଷ୍ଟରେ ମୁଁ ଆଜି ଆଳୁ ପରଟା ବନେଇ ନେବି। ମୁଁ ଆପଣମାନଙ୍କୁ ମୋ ପୂର୍ବ ଭିଡ଼ିଓରେ ଆଳୁ ପରଟାର ରେସିପି ଦେଇଥିଲି। କାଲି ଆଳୁ ପରଟା ପିଲାମାନଙ୍କୁ ବହୁତ ଭଲ ଲାଗିଲା, ସେଥିପାଇଁ ସେମାନେ କହିଲେ, ମମି, ଆଜି ବି ବନେଇ ଦିଅ ଆଳୁ ପରଟା, ଆମେ ବ୍ରେକଫାଷ୍ଟରେ ଖାଇବୁ। ସେଥିପାଇଁ ମୁଁ ବନେଇ ନେଉଛି। ଯଦି ଆପଣମାନେ ମୋ ଆଳୁ ପରଟାର ରେସିପି ବ୍ଲଗ୍ ଦେଖିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଯାଇକି ଦେଖିନିଅନ୍ତୁ। ମୁଁ ଏବେ ଯାଉଛି ତାହେଲେ ଆଳୁ ପରଟା ବନେଇ ନେବି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏମିତି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଜଲ୍ଦି ସେ ଜଲ୍ଦି ପାଇଯିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନ୍ୟୁ ବ୍ଲଗ୍। ଆଳୁ ପରଟା ଏବେ ମୁଁ ବନେଇବା ଷ୍ଟାର୍ଟ କରିଦେଲିଣି। ଭିଡ଼ିଓ ତ ମୁଁ ସେୟାର କରିଥିଲି ଆପଣମାନଙ୍କ ସହିତ, ସେଥିପାଇଁ ଭାବିଲି ଆଉ ସେୟାର କରିବିନି। ସବୁ ଆଳୁ ପରଟା ଏବେ ରେଡ଼ି। ଏଠି ମୁଁ ଆଳୁ ପରଟା ରେଡ଼ି କରିନେଇଛି। ଆମେ ଏବେ ଯାଉଛୁ ବ୍ରେକଫାଷ୍ଟ ସମସ୍ତେ କରିନେବୁ। ଏବେ ଟାଇମ୍ ଆସିକି ହେଲାଣି 12:30। ଆଜି ରୋଷେଇ କରିବା ବହୁତ ଲେଟ୍ ହେଇଗଲାଣି। ମୁଁ ଆସିଲି ରୋଷେଇ କରିବା ପାଇଁ। ଆଜି ଅଣ୍ଡା ଆଳୁ ଝୋଳ ବନେଇ ନେବି। ଅଣ୍ଡାକୁ ସିଝେଇକି ମୁଁ ଏଠି ଭାଜି ନେଉଛି ଫାଷ୍ଟ। ଅଣ୍ଡା ଫ୍ରାଏ ହେଇଗଲାଣି, ମୁଁ ଆକୁ ପ୍ଲେଟ୍କୁ ଏବେ ବାହାର କରିନେବି। ଏବେ ତେଲ ଗରମ ହେଇଗଲାଣି, ମୁଁ ଆଉ ଟିକେ ତେଲ ଆଡ଼୍ କରୁଛି ଅଣ୍ଡା ଭାଜିବା ତେଲରେ। ଏବେ ପିଆଜ ଆଡ଼୍ କଲି। ପିଆଜକୁ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବି। ପିଆଜ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ଏବେ ସେଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିନେବି। ଭଲ ଭାବରେ ଭାଜି ନେବି। ଅଦା ରସୁଣ ଏବେ ଭଲ ଭାବରେ ଭାଜି ହେଇଗଲାଣି। ମୁଁ ସେଥିରେ ଏବେ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଟିକେ ଅଧିକ ଲୁଣ, ଧନିଆ ପାଉଡ଼ର ଅଧା ଚାମଚ ଆଡ଼୍ କରିନେଲି। ମସଲା ତଳେ ନ ଲାଗିବା ପାଇଁ ମୁଁ ସେଥିରେ ଅଧା କପ୍ ପାଣି ଆଡ଼୍ କଲି। ଭଲ ଭାବରେ ମିକ୍ସ କରିନେଲି। ଏବେ ମୁଁ 2 ମିନିଟ୍ସ ପାଇଁ କଭର୍ କରିଦେଉଛି। ଏବେ 2 ମିନିଟ୍ସ ହେଇଯାଇଛି। ଏବେ ସେଥିରେ ଗୋଟେ ଟମାଟୋ ଆଡ଼୍ କରିନେଲି, ମସଲା ଗୁଣ୍ଡ ଆଡ଼୍ କରିନେଲି। ଏବେ ଭଲ ଭାବରେ ମିକ୍ସ କରିନେଉଛି। ଟମାଟୋ ସିଝିବା ପାଇଁ ମୁଁ ଆଉ 5 ମିନିଟ୍ସ ପାଇଁ ଏବେ କଭର୍ କରିନେଲି। ଏବେ 5 ମିନିଟ୍ସ ହେଇଯାଇଛି, ମୁଁ ଚେକ୍ କରି ନେଉଛି। ମସଲା ଭଲ ଭାବରେ ହେଇଗଲାଣି, ଅଏଲ୍ ବି ସେପାରେଟ୍ ହେଇଯାଇଛି। ମସଲା ତ ହେଇଗଲାଣି। ମୁଁ ଏବେ ଅଣ୍ଡା ଆଡ଼୍ କରିବି। ଅଣ୍ଡାରେ ଏମିତି ଟିକେ ଟିକେ କଟ୍ କରି ନେଇଛି ଛୁରୀରେ। ଅଣ୍ଡା ଆଳୁକୁ ମୁଁ ଆଡ଼୍ କରିନେଲି। ଅଣ୍ଡା ଆଳୁ ତ ଆଡ଼୍ କରିନେଲି। ଏବେ ଭଲ ଭାବରେ ମିକ୍ସ କରିନେବି। ଏବେ ଆଉ 2 ମିନିଟ୍ସ ପାଇଁ ଲିଡ୍ କଭର୍ କରିନେବି।
ଏବେ 5 ମିନିଟ୍ସ ହେଇଯାଇଛି। ମୁଁ ମଝିରେ ହାଫ୍ ଗ୍ଲାସ୍ ପାଣି ଦେଇ ଦେଇଥିଲି ଅଣ୍ଡା ଆଳୁ କଷାରେ। ଏବେ କଷା ମୋର ରେଡ଼ି। ଏଇ କଷା ଆମେ ରୁଟି ସହିତ ଖାଇପାରିବା। ଯେହେତୁ ଆମେ ଭାତ ଖାଇବୁ, ସେଥିପାଇଁ ମୁଁ ସେଥିରେ ପାଣି ଏବେ ଆଡ଼୍ କରୁଛି। ଏଠି ଗରମ ପାଣି କରିନେଇଛି ଫାଷ୍ଟ। ଆକୁ ଆଉ 10 ମିନିଟ୍ସ ପାଇଁ ଲିଡ୍ କଭର୍ କରିନେବି। ଏବେ 10 ମିନିଟ୍ସ ହେଇଯାଇଛି, ମୁଁ ଚେକ୍ କରି ନେଉଛି। ବଢ଼ିଆ ବାସ୍ନା ବି ଆସୁଛି। ଦେଖନ୍ତୁ, ମୋର ଅଣ୍ଡା ଆଳୁ ଝୋଳ ରେଡ଼ି। ଏବେ ଲାଷ୍ଟରେ ମୁଁ ଅଳ୍ପ କିଛି ଧନିଆ ପତ୍ର ଆଡ଼୍ କରିନେଲି, ଗରମ ମସଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି। ଦେଖନ୍ତୁ, ଆଜି ଲଞ୍ଚରେ ମୋର ଅଣ୍ଡା ଆଳୁ ଝୋଳ। ଏଠି ଡାଲି ଅଳ୍ପ ଟିକେ କରିନେଇଛି, ଯାହା ବି ହେଲେ ଝିଅ ପାଇଁ ଟିକେ ଡାଲି ଦରକାର। କାକୁଡ଼ି ସାଲାଡ଼, ଆମ୍ବ ଛେଚା। ଏଠି ଝିଅ ପାଇଁ 2ଟା ଅଣ୍ଡା ସିଝା ରଖିନେଇଛି। ଏଠି ଭାତ। ଲଞ୍ଚ ତ ବନେଇ ନେଇଛି, ଝିଅକୁ ବି ଗାଧେଇ ସାରିଲିଣି। ଏବେ ଟାଇମ୍ 1:30 ହେଇଗଲାଣି। ଏବେ ମୁଁ ଯାଉଛି ଝିଅକୁ ଟିକେ ଖୋଇଦେବି। ଆମେ ବି ସମସ୍ତେ ଲଞ୍ଚ କରିନେବୁ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଆମର ଖିଆପିଆ ସରିଯାଇଛି। ଟାଇମ୍ ଆସିକି ହେଲାଣି 2ଟା 10। ମୁଁ ନେଉଛି ଝିଅକୁ ଶୋଇଦେବି। ବହୁତ ହଇରାଣ କରୁଛି ଇଏ ମୋତେ, ଜମାରୁ ଖାଉନି। ତାକୁ ଆଗେ ଶୋଇଦିଏ। ଭାଇ ଭଉଣୀ ଏଠି ଚଗଲା ହେଉଛନ୍ତି, ଶୋଉନାହାନ୍ତି। ମାମା, ଶୋଇବୁନୁ ଧନ? ଏ ପ୍ରିଶୁ, ଶୋଇବୁନୁ? ଶୋଇବୁ? ମୁଁ ସୁନା ଝିଅଟା। ବାବୁନୁ, ତୁ?
ମୁଁ ଶୋଇବିନି।
ଆଉ କ'ଣ କରିବୁ?
ଆଇପ୍ୟାଡ୍ ଦେଖିବି।
ଆଇପ୍ୟାଡ୍ ଦେଖିବ? ନାଇଁ, ଶୋଇପଡ଼, ଉଠିଲେ ସବୁ ଦେଖିବ, ଖେଳିବ।
ଉଠିଲେ ଖେଳିଯିବ।
ମାମା, ବେବି ଥୋଇ ଦେଇକି ଶୋଇପଡ଼। ତୋ କଣ୍ଢେଇ କୋଉଟା ଟିକେ ଦେଖେଇଦେଲୁ। ତୋ କଣ୍ଢେଇ ଦେଖେଇଦେଲୁ।
ଟେଡି।
ତୋ ଟେଡି କାଇଁ? ଟେଡି କାଇଁ ମାମା? ଟେଡି ନାହିଁ, ପଛପଟେ ଲୁଚେଇ ଦେଇଛି ତା ଟେଡିକି। ଏଇ ଟେଡିଟା ନ ଧରିଲେ ମୋ ଝିଅ ଶୋଇବନି। ଏଇ ଟେଡିଟା ସେ କାହାକୁ ବି ହାତ ମରେଇ ଦିଏନି।
ଏଇଟା ସବୁ ଦେବିନି।
ଏଇଟା ଦବୁ।
ଲଲିପପ୍ ଦେ, ତାପରେ ଦେବି।
ଲଲିପପ୍ ଦେଲେ ମୋ ଝିଅ ଟେଡି ଦବ, କଣ୍ଢେଇ ଦବ। ହଉ, ମୁଁ ଏମାନଙ୍କୁ ଶୋଇଦିଏ। ଶୋଇକି ମୁଁ ବି ଟିକେ ରେଷ୍ଟ ନେଇଯିବି। ହାଏ ଫ୍ରେଣ୍ଡସ୍, ଟିକେ ସମୟ ରେଷ୍ଟ ନେଇକି ଉଠି ପଡ଼ିଲିଣି। ମୁଁ ଉଠିକି ମୋର କାମ ବି ସବୁ ଛିଣ୍ଡେଇ ଦେଲିଣି। ଟିକେ ବାହାରକୁ ଯାଇଥାନ୍ତୁ ବୁଲିବା ପାଇଁ। ଝିଅଟା ଏଠି ଶୋଇଛି ତା ବେବି ଧରିକି। ପୁଅ ଯାଇଛି ଭାରି ବାହାରକୁ ଖେଳିବା ପାଇଁ। ଝିଅ ତ ଉଠିନି, ତାକୁ ନେଇକି ଟିକେ ବାହାରକୁ ଯାଇଥାନ୍ତି। ଲେଟ୍ ହେଇଗଲାଣି ଅଲରେଡ଼ି, ଆଉ ନେଇକି ଯାଇ ହେବନି। ବହୁତ ଲେଟ୍ରେ ଶୋଇଲା, ଚଗଲା ହେଇ ହେଇ ଲେଟ୍ରେ ଶୋଇବ। ଆଉ ଗୋଟେ ଥର ଶୋଇଲେ ବିଲକୁଲ ବି ଉଠିବନି ସିଏ। ଉଠିବା ପାଇଁ ତାକୁ ବହୁତ କଷ୍ଟ ଲାଗେ। ଝିଅ ତ ଶୋଇଛି, ମୁଁ ଟିକେ ସମୟ ବସି ପଡ଼େ ଏକୁଟିଆ ଏମିତି ଫ୍ରି ଟାଇମ୍ରେ। ସେ ଉଠିବ ଯଦି ଜଲ୍ଦି, ତାକୁ ଟିକେ ନେଇକି ବାହାରେ ବୁଲେଇ ଆଣିବି, ତାକୁ ଟିକେ ଫ୍ରେଶ୍ ଫିଲ୍ ହେବ। ଟାଇମ୍ ଆସିକି 6:55 ହେଲାଣି। ଝିଅ ତ ଲେଟ୍ରେ ଉଠିଲା, ଆମେ ସେଥିପାଇଁ ଯାଇପାରିଲୁନୁ ବାହାରକୁ। ଏଠି ମୁଁ ଧୂପ ଦେଇ ଦେଇଛି ଠାକୁରଙ୍କ ପାଖରେ। 6:55ରେ ତଥାପି ଏତେ ଦିନ ଅଛି, ସନ୍ଧ୍ୟା ହେଇନି। ଫୁଲ ଗଛରେ ଗୋଟେ ଗୋଟେ ଫୁଲ ହେଉଛି ବୋଲି ଠାକୁରଙ୍କ ପାଖରେ ପୂଜା କରୁଛି। ପାରାକୁ ଏଠି ଯେଉଁ ପାଣି ଦେଉଛି, ପାରା ପୁରା ବାଲକୁନିର ହାଲତ ପୁରା ଖରାପ କରିଦେଉଛନ୍ତି। ସବୁଦିନ ବାଲକୁନିକି ସଫା କରିବାକୁ ପଡ଼ୁଛି। ଭାଇ ଭଉଣୀ ଏଠି ଆଇସ୍କ୍ରିମ୍ ଖିଆଖୁଇ ହେଉଛନ୍ତି। ମାମା, ଭଲ ଲାଗୁଛି? ଆଉ କ'ଣ ଆଣିଲୁ? ଚିପ୍ସ? ଦୁଇଟା ଆଇସ୍କ୍ରିମ୍ ଆଣିଲୁ ନା? ହଉ, ଖାଇଦିଅ।
ଭାଇ ଭଉଣୀ ଏଠି ବସିକି ଆଇସ୍କ୍ରିମ୍ ଖାଆନ୍ତୁ। ମୁଁ ତ ଏବେ ରୋଷେଇ କରିବାର ନାହିଁ। ପୁଅ ଝିଅଙ୍କୁ ଟିକେ ପାଠ ପଢ଼େଇବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ଆଜି ରାତିରେ ଡିନରରେ ସନ୍ତୁଳା ବନେଇ ନେବି, ରୁଟି। ତେବେ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଜଲ୍ଦି ସେ ଜଲ୍ଦି ପାଇଯିବେ। ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ବାଏ ବାଏ, ନମସ୍କାର, ଗୁଡ୍ ନାଇଟ୍।